ରାଜଧାନୀରେ କଡ଼ାକଡ଼ି ଆରମ୍ଭ ହୋଇଛି ହେଲମେଟ୍ ଚେକିଂ। ବିଭିନ୍ନ ସ୍ଥାନରେ ପୋଲିସ ଡବଲ ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ଅଟକାଉଛନ୍ତି। ଯେଉଁ ଗାଡ଼ିରେ ଦୁଇ ଜଣ ଯାଉଛନ୍ତି ଆଉ ଦୁଇ ଜଣ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ଅଟକାଇ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଅନେକ ସଚେତନ ହୋଇ ଡବଲ ହେଲମେଟ୍ ପିନ୍ଧି ଯାଉଥିବା ବେଳେ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି।
ଡବଲ ହେଲମେଟ୍ ଚେକିଂ ହେଉଛି, ନିଜର ସେଫ୍ଟି ପାଇଁ ପିନ୍ଧାଯାଉଛି। ସମସ୍ତେ ମାନିବା ଦରକାର ଏଇ ଜିନିଷଟା। ହେଲମେଟଟା ନିଜର ଆକ୍ସିଡେଣ୍ଟାଲ ହେଉଛି, ଆମ ଯେଉଁ ଅଛି ସରକାରଙ୍କ ଲକ୍ଷ୍ୟ ଆକ୍ସିଡେଣ୍ଟଟା କମାଇବା ପାଇଁ, ନିଜର ଫାଷ୍ଟ ସେଫ୍ଟି ଦରକାର। ନିଜେ ସେଫ୍ଟି, ଫାଇନ୍ ଦେବା ଦରକାର ନାହିଁ, ନିଜେ ଆୱାରନେସ୍ ଦରକାର, ସଚେତନ ନାଗରିକ। ମୁଁ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ମୁଁ ସେଦିନଠୁ ପିନ୍ଧିବା ଷ୍ଟାର୍ଟ କରିଛି। ମୋ ଫ୍ରେଣ୍ଡମାନଙ୍କୁ ବି କହିଛି, ସମସ୍ତେ ଡବଲ ହେଲମେଟ୍ ପିନ୍ଧନ୍ତୁ, ନିଜ ସେଫ୍ଟି ପାଇଁ ପିନ୍ଧନ୍ତୁ।
ରାଜଧାନୀରେ କଡ଼ାକଡ଼ି ଆରମ୍ଭ ହୋଇଛି ଚେକିଂ। ବିଭିନ୍ନ ସ୍ଥାନରେ ଡବଲ ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ଅଟକାଇ ଫାଇନ୍ ଆଦାୟ କରୁଛନ୍ତି ପୋଲିସର ଅଧିକାରୀ। ତେବେ ଏନେଇ ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏସବୁ ଭିତରେ ଯଦି ଆମେ ଦେଖିବା, ପୂର୍ବରୁ ନୂଆ ବର୍ଷରୁ ଏଭଳି ଆଇନକୁ କଡ଼ାକଡ଼ି ପାଳନ କରାଯିବା ପାଇଁ ମଧ୍ୟ ସଚେତନ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଡବଲ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କିନ୍ତୁ ବର୍ତ୍ତମାନ ସମୟରେ କେମିତି ଚେକିଂ କରାଯାଉଛି ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କଠାରୁ କେମିତି ଫାଇନ୍ ଆଦାୟ କରାଯାଉଛି? ସୌମ୍ୟରଞ୍ଜନ, ଆପଣ ଶୁଣିପାରୁଛନ୍ତି? ହୁଏତ କୌଣସି କାରଣବଶତଃ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ଯେଉଁ ତଥ୍ୟ ବା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗତକାଲିଠାରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ ହେଲମେଟ୍ ଚେକିଂକୁ ଗୁରୁତ୍ୱ ଦିଆଯାଉଛି ଏବଂ ଡବଲ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ବା ଫାଇନ୍ ବି ଆଦାୟ କରାଯାଉଛି।